ରାତିରେ ଲାଇଟ୍ ଲଗାଇ ଶୋଉଛନ୍ତି କି? ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ଶରୀର ପାଇଁ ଖାଇବା ଯେତିକି ଜରୁରୀ, ଶୋଇବା ମଧ୍ୟ ସେତିକି ଜରୁରୀ। ରାତିରେ ଶାନ୍ତି ନିଦ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ରାତିରେ ଠିକ୍ ଭାବରେ ନିଦ ହୁଏ ନାହିଁ, ତେବେ ଦିନ ସାରା ଚିଡ଼ଚିଡ଼ାପଣ ଲାଗିଥାଏ। କିଛି ଲୋକ ରାତିରେ ଶୋଇବା ପୂର୍ବରୁ ଲାଇଟ୍ ବନ୍ଦ କରିଦିଅନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ରାତିରେ ଶୋଇଲା ବେଳେ ଲାଇଟ୍ ଦେଇ ଶୋଇଥାନ୍ତି। କିନ୍ତୁ ଜାଣନ୍ତି କି ଲାଇଟ୍ ଦେଇ ଶୋଇଲେ କ'ଣ କ୍ଷତି ହୋଇପାରେ? ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ରାତିରେ କୃତ୍ରିମ ଆଲୋକରେ ଶୋଇବା ଦ୍ୱାରା ବହୁତ ବିପଦ ହୋଇଥାଏ। ଏହା ରକ୍ତରେ ଶର୍କରାର ସ୍ତର ବୃଦ୍ଧି କରିବା ସହ ମେଟାବଲିଜିମକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ବ୍ୟତୀତ କୃତ୍ରିମ ଲାଇଟ୍ ଇନ୍ସୁଲିନ୍ ପ୍ରତିରୋଧକୁ ବୃଦ୍ଧି କରିପାରେ, ଯାହା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ବଢ଼ାଇଥାଏ। ତେବେ ଶୋଇବା ପୂର୍ବରୁ ରୁମ୍ର ଲାଇଟ୍ ବନ୍ଦ କରି ଶୁଅନ୍ତୁ। ଯଦି ଆପଣଙ୍କର ଲାଇଟ୍ ଦେଇ ଶୋଇବାର ଅଭ୍ୟାସ ଅଛି, ତେବେ ଏକ ଛୋଟ ଲାଇଟ୍ ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।